ପୁରୀ ଜିଲ୍ଲା କଣାସ ବ୍ଲକରେ ଖଣ୍ଡହତା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ସରପଞ୍ଚ ପ୍ରତାପ ପରିଡ଼ା ସଭାପତିତ୍ୱରେ ସଭା କାର୍ଯ୍ୟ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଏବିଡିଓ ମଙ୍ଗଲ ସିଂ ହେମ୍ବ୍ରମ, ସମିତି ସଭ୍ୟା ପ୍ରତିନିଧି ଅନ୍ତର୍ଯାମୀ ଜେନା, ନୋଡାଲ ଅଫିସର ଦିଲୀପ କୁମାର, ଉଦଣ୍ଡ ରାୟ, ନିରଞ୍ଜନ ସାହୁ, ପଞ୍ଚାୟତ ପିଓ ଟୁନା ପ୍ରଧାନ, ସମାଜସେବୀ ମକରା ପ୍ରଧାନ, ମଞ୍ଚ ପରିଚାଳନା ପ୍ରକାଶ କୁମାର ବଡ଼ଜେନା, ପରଶୁରାମ ସାହୁଙ୍କ ସହିତ ଅନ୍ୟାନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ମଞ୍ଚାସୀନ ଉପସ୍ଥିତ ଥିବା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ବିଷୟରେ ସାଧାରଣ ଲୋକଙ୍କୁ ଅବଗତ କରାଇଥିଲେ କଣାସ ବ୍ଲକ ବିଡିଓ ନାରାୟଣ ସାହୁ।
ଆଗାମୀ ଦିନରେ ଆମେ ଯେମିତି ଓଡ଼ିଶାକୁ ବିକଶିତ ଓଡ଼ିଶା ବହୁତ କମ୍ ଦିନ ଭିତରେ କରିବା, ସେଥିପାଇଁ ଓଡ଼ିଶା ସରକାରଙ୍କର ଗୋଟେ ଏଇଟା ପ୍ରୟାସ ଯେ ଯେତେ ସବୁ ସ୍କିମ୍ ଅଛି ତାକୁ ଲୋକଲୋଚନକୁ ଆଣିବା ଏବଂ ଲୋକମାନେ ତାହାକୁ ତାଙ୍କ ଲେଭେଲରେ ଇମ୍ପ୍ଲିମେଣ୍ଟ କରିବେ ଏବଂ ସେ ଯେଉଁ ସ୍କିମ୍ର ଯାହା ସବୁ ଅଛି ବେନିଫିଟ୍ ସେମାନେ ଆଭେଲ୍ କରିବେ ଏବଂ ତାଙ୍କର ନିଜକୁ ତଥା ନିଜ ପରିବାରକୁ ଠିକ୍ ଭାବରେ ମାନେ ଚଲେଇ ପାରିବେ। ସେସବୁକୁ ଆଖି ଆଗରେ ରଖିକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଏସବୁ ପ୍ରୋଗ୍ରାମ କରାଯାଉଛି। ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଆମର ପୁରୁଷମାନଙ୍କ ପାଇଁକା 5 ଲକ୍ଷ ବର୍ଷକୁ ଏବଂ ମହିଳାମାନଙ୍କ ପାଇଁକା 10 ଲକ୍ଷର ବ୍ୟବସ୍ଥା କରାଯାଇଛି ଏବଂ ଏହାଦ୍ୱାରା ବହୁ ଲୋକମାନେ ବି ଆମର ବେନିଫିଟେଡ଼ ହେଉଛନ୍ତି। ବର୍ତ୍ତମାନ କଣାସ ବ୍ଲକ ଆମର ଏଠି ଯେଉଁ ଗ୍ରାମ ପଞ୍ଚାୟତରେ 790 ପରିବାରକୁ ବିଏସ୍କେୱାଇ କାର୍ଡ଼ ଦିଆଯାଇଛି। ଏବେ ତ ଚାଲିଛି, ଲୋକମାନେ ବି ତାର ବହୁତ ଭଲ ରେସ୍ପନ୍ସ ଅଛି ଏବଂ ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ। ସମସ୍ତେ ଏହାକୁ ବହୁତ ଭଲ ଭାବରେ ନେଉଛନ୍ତି।
ଅନ୍ୟପଟେ ଆମ ପଞ୍ଚାୟତର ବିକାଶ ପୁସ୍ତକ ଖଣ୍ଡହତା ସମସ୍ତ ଉପସ୍ଥିତ ଥିବା ଲୋକଙ୍କୁ ବଣ୍ଟନ କରାଯାଇଥିଲା। ଏଥିରେ ମା ଭଗବତୀ ସଂସ୍କୃତ ମହାବିଦ୍ୟାଳୟ ଖଣ୍ଡହତା 6.50 ଲକ୍ଷ ଟଙ୍କା ବ୍ୟୟରେ, ମିଶନ ଶକ୍ତି ଗୋଷ୍ଠୀ କେନ୍ଦ୍ର 5 ଲକ୍ଷ ଟଙ୍କା ବ୍ୟୟରେ, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ 5 ଲକ୍ଷ ଟଙ୍କା ବ୍ୟୟରେ, ବିଜୁ ସେତୁ ଖଣ୍ଡହତା, ଗ୍ରାମୀଣ ପାଠାଗାର, ଭାରତ ନିର୍ମାଣ ସେବା କେନ୍ଦ୍ର, ମା ମଙ୍ଗଳା ମନ୍ଦିର, ଆଦର୍ଶ ଅଙ୍ଗନବାଡ଼ି, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ମୂଳ ବସନ୍ତ କୋଟକଣା ଛକରୁ ଆଳିବାଡ଼ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ଲେଖା ଦୃଶ୍ୟ ଉପସ୍ଥାପନା ହୋଇଥିଲା। ଭିତ୍ତିଭୂମିର ବହୁ ବିକାଶ ହୋଇଥିବା ଉପସ୍ଥିତ ଜନସାଧାରଣଙ୍କୁ ବାର୍ତ୍ତା ଦେଇଥିଲେ ଖଣ୍ଡହତା ସରପଞ୍ଚ ପ୍ରତାପ ପରିଡ଼ା। ଅନ୍ୟପଟେ ମଞ୍ଚ ପରିଚାଳନା କରିଥିଲେ ପ୍ରକାଶ କୁମାର ବଡ଼ଜେନା, ପରଶୁରାମ ସାହୁ।
ଆଜିର କାର୍ଯ୍ୟକ୍ରମ ଥିଲା ମୋ ଆମ ଓଡ଼ିଶା ନବୀନ ଓଡ଼ିଶା, ନବୀନ ପଟ୍ଟନାୟକର ଏକ ଭିନ୍ନତମ କାର୍ଯ୍ୟକ୍ରମ। ଆମେ ଏଥିରେ ଅତ୍ୟନ୍ତ ଖୁସି ହେଇ, ଉତ୍ସାହିତ ହେଇ ଯୋଗଦାନ କରିଥିଲୁ। ଖଣ୍ଡହତା ଗ୍ରାମ ପଞ୍ଚାୟତର ବହୁଳ ବାସିନ୍ଦା ଏକତ୍ରିତ ହେଇ ଯୋଗଦାନ କରିଥିଲୁ। ନବୀନ ପଟ୍ଟନାୟକ ତ ଅନେକ ଯୋଜନା କରିଛନ୍ତି। ସେଥିମଧ୍ୟରୁ ମା ମମତା ଯୋଜନା, ମା ମୋ ବସ୍ ଯୋଜନା, ଲକ୍ଷ୍ମୀ ଯୋଜନା, ଆଉ ଆମର ଯେଉଁ କାର୍ଡ଼ ଯୋଜନା, ଯେଉଁ ନବୀନ କାର୍ଡ଼, ବିଏସ୍କେୱାଇ କାର୍ଡ଼ ଯୋଜନା, ଭତ୍ତା, ଏମିତିକି ଅନେକ ପ୍ରକାର ଯୋଜନା କରିଛନ୍ତି, ଯେଉଁ ଜନସାଧାରଣ ମାନେ, କିଛି ଗରିବ ଜନସାଧାରଣ ମାନେ ଚିର ଉପକୃତ ହେଉଛନ୍ତି ତାଙ୍କ ପ୍ରତି।
କେତେ ଉପକୃତ ହେଇଛନ୍ତି?
ମୁଁ ତ ବହୁତ ଖୁସି ନବୀନ ପଟ୍ଟନାୟକ ପ୍ରତି। ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ଚିର ମାନେ ବହୁତ ଧନ୍ୟବାଦ ଅର୍ପଣ କରୁଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟଙ୍କୁ, ଯେ ସେ ବ୍ୟବସ୍ଥା କରି ବହୁତ ଜନସାଧାରଣମାନଙ୍କୁ ସାହାଯ୍ୟ କରୁଛନ୍ତି।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।